ଜିଲ୍ଲା କାର୍ଯ୍ୟାଳୟ ସମଗ୍ର ଶିକ୍ଷା ତରଫରୁ ଆସିଛି ନିଯୁକ୍ତି, ଯେଉଁଟାକି ନବରଙ୍ଗ ଡିଷ୍ଟ୍ରିକ୍ଟରେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଥିରେ ବହୁତ ସାରା ପଦବୀ ରହିଛି ଆପଣଙ୍କର, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଯଦି ଆପଣ ଶିକ୍ଷକତା ଯୋଗ୍ୟତା ଦଶମ ଫେଲ୍ ଅଛନ୍ତି ମଧ୍ୟ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଡିଟେଲ୍ସ ଖବର ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ତେଣୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଆପଣଙ୍କର ଭଲ ଭଲ ଜବ୍ ଅପଡ଼େଟ୍ ଆପଣ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆମେ ଜାଣିନେବା କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କେମିତି ଆବେଦନ କଲେ ଆପଣମାନେ ଜବ୍ଟି ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଜବ୍ ବିଷୟରେ ଡିଟେଲ୍ସ କ୍ରାଇଟେରିଆ ଜାଣିନେବା। ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ୱାର୍ଡ଼େନ୍ ପଦବୀ ପାଇଁ ରହିଛି, ଯେଉଁଟାକି ୱାର୍ଡ଼େନ୍ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁଥିରେ ପାଞ୍ଚଟି ପଦବୀ ରହିଛି। ଠିକ୍ ଅଛି, ଯେଉଁଟାକି ପାଞ୍ଚଟି ପଦବୀ ରହିଛି, କାହିଁକିନା ଏଇଟା ଗୋଟେ ଆପଣ ଗାର୍ଲସ ହଷ୍ଟେଲରେ ରହିବ, ସେଥିପାଇଁ ଆପଣଙ୍କର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ନିଯୁକ୍ତି ପାଇପାରିବେ। ଟୋଟାଲ୍ ରହିଛି ପାଞ୍ଚଟି ପଦବୀ ରହିଛି, ଯେଉଁଟାକି ଆପଣଙ୍କର ଏଜ୍ ରହିଛି 40ରୁ 60 ବର୍ଷ ହେଇଥିବା ଆବଶ୍ୟକ। କ୍ୱାଲିଫିକେସନ୍ ରହୁଛି BA or BSc, but preference shall be given the experience। ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଅଧିକ ପ୍ରିଫରେବଲ୍ ଦିଆଯିବ। ଏବଂ କ୍ୱାଲିଫିକେସନ୍ ରହିଛି ବିଏ କିମ୍ବା ବିଏସ୍ସି କରିଥିଲେ ଆପଣଙ୍କ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ଯେଉଁମାନେ ୱିଡୋ ଅଛନ୍ତି ଏବଂ destitute of least 2 year, ଯେଉଁମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ପାଖାପାଖି ଅଛି ଆପଣ ହଷ୍ଟେଲରେ ରହିବାର, ସେଇମାନେ ଏଇ ଜବ୍ଟିକୁ ପ୍ରିଫରେବଲ୍ ଅଧିକା ଦିଆଯିବ। ଠିକ୍ ଅଛି, ଏଥିରେ ସାଲାରୀ ରହିବ ଆପଣଙ୍କର 5000 ଟଙ୍କା ପର ମନ୍ଥ ରହିବ ସାଲାରୀ। ତାପରେ ଦେଖିବା ହେଡ଼୍ କୁକ୍ ପାଇଁ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ, ଯେଉଁଥିରେ ଗୋଟିଏ ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ବୟସ ସୀମା ରହିଛି 21ରୁ 35 ବର୍ଷ। ଯଦି ଆପଣଙ୍କର 21 ବର୍ଷ, 21ରୁ 35 ବର୍ଷ ଅଛନ୍ତି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟି ପାଇଁ ଯୋଗ୍ୟ ହାସଲ କରିପାରିବେ। ଠିକ୍ ଅଛି, ତାହେଲେ ହେଡ଼୍ କୁକ୍ ଯେଉଁମାନେ ରହୁଛନ୍ତି, ହେଡ଼୍ କୁକ୍ ମାନଙ୍କ ପାଇଁ ରହୁଛି ବହୁତ ସାରା ଏଥିରେ ରହିଛି ଆମର ଡିଟେଲ୍ସ। ଆପଣମାନେ ମୁଁ PDF ଦେଇଦେବି, ଆପଣମାନେ PDFଟିକୁ ଡିଟେଲ୍ସ ପଢ଼ିକି ଜାଣିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହିଛି 3000 ଟଙ୍କା ପର ମନ୍ଥ ରହିବ ସାଲାରୀ। ତାପରେ ଆସିଷ୍ଟାଣ୍ଟ କୁକ୍ ରହିଛି, ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛି, ଯେଉଁଥିରେ ଚାରିଗୋଟି ପଦବୀ ରହିଛି। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। ଯେଉଁମାନେ 21ରୁ 32 ବର୍ଷ, ସେମାନେ ଆବେଦନ କରିପାରିବେ। ଠିକ୍ ଅଛି, ଏଥିରେ କୌଣସି ମାନେ କ'ଣ ଆପଣଙ୍କ ଯୋଗ୍ୟତା ମେନସନ୍ କରାଯାଇ ନାହିଁ, କେବଳ ଆପଣଙ୍କ ବୟସ ସୀମା ଦେଖାଯାଉଛି। ଠିକ୍ ଅଛି, ଆପଣ ଯଦି କୁକ୍ର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଦଶମ ପାସ୍ କରନ୍ତୁ କି ଫେଲ୍ ହୁଅନ୍ତୁ, ସେଥିରେ କିଛି ଆପଣଙ୍କର ଡିଟେଲ୍ସ ରହିନାହିଁ। ଠିକ୍ ଅଛି, ତାହେଲେ ଏଥିରେ ଆପଣଙ୍କର ରହୁଛି 2500 ଟଙ୍କା ପର ମନ୍ଥ ରହିଛି ସାଲାରୀ, 2500 ଟଙ୍କା ଆପଣମାନେ ପ୍ରତି ମାସ ପାଇପାରିବେ। ଠିକ୍ ଅଛି, the age limit of the post of the calculated 31/3/2021। ତାମାନେ ଆପଣଙ୍କର ଏଜ୍ ଯେଉଁ ଦିଆଯାଇଛି, ସେଟା ଆପଣଙ୍କର କାଲକୁଲେଟ୍ ହେଉଛି କେତେ ସୁଦ୍ଧା ନା 31/3/2021 ସୁଦ୍ଧା ଆପଣଙ୍କର କାଲକୁଲେଟ୍ ହେଉଛି। ଠିକ୍ ଅଛି, ଏଟାକୁ ଆପଣ ଆବେଦନ କରିବା ପାଇଁ ଦୁଇଟା ପର୍ଯ୍ୟାୟରେ ଆବେଦନ କରିପାରିବେ। ଗୋଟେ ହେଉଛି ସ୍ପିଡ଼ି ପୋଷ୍ଟ ଆଉ ଗୋଟେ ରେଜିଷ୍ଟ୍ରେସନ ପୋଷ୍ଟ। ଦୁଇଟା ମାଧ୍ୟମରେ ଆପଣ କେବଳ ଆବେଦନ କରିପାରିବେ। ଠିକ୍ ଅଛି, ଆବେଦନ ଶେଷ ତାରିଖ ରହୁଛି 30/4/2021। ତାମାନେ 30 ତାରିଖ ପୂର୍ବରୁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30/4/2021 ପୂର୍ବରୁ ଆବେଦନ କରିପାରିବେ, ଯେଉଁଟାକି ଆପଣ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଜାଣିବା ତାର ପୁରା ଡିଟେଲ୍ସ। ଆପଣ ଏଇ ଫର୍ମଟିକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଆପଣ ଆବେଦନ କରୁଥିବା ପଦବୀ ନାମ, କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଆବେଦନକାରୀଙ୍କ ନାମ, ନିଜ ନାମ ଲେଖିବେ, ତାପରେ ଆପଣଙ୍କ ପିତାଙ୍କ ନାମ ଲେଖିବେ, ତାପରେ ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଯେଉଁଟା ରହୁଛି ଠିକଣା, ଠିକ୍ ଅଛି, ଗ୍ରାମ ପଞ୍ଚାୟତ, ପୋଷ୍ଟ, ବ୍ଲକ, ଜିଲ୍ଲା, ଗ୍ରାମ, ତାପରେ ଆପଣଙ୍କ ବର୍ତ୍ତମାନ ଠିକଣା, ସ୍ଥାୟୀ ଠିକଣା। ଠିକ୍ ଅଛି, ଏଇଟା ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଯୋଗ୍ୟତା ଅନୁସାରେ ଆପଣଙ୍କର ସବୁ ଜିନିଷ ଫିଲ୍ଅପ୍ କରିବେ, ଯାହା ଏକ୍ସପିରିଏନ୍ସ ଅଛି ମଧ୍ୟ ତା ଫିଲ୍ଅପ୍ କରିବେ। ଠିକ୍ ଅଛି, ତା ସହିତ ଡକୁମେଣ୍ଟ ମଧ୍ୟ ଆପଣ ଆଟାଚ୍ କରିବେ, ଯେଉଁ ଡକୁମେଣ୍ଟ ଆପଣଙ୍କ ଦିଆଯାଇଛି, ଯେଉଁଟାକି ଶିକ୍ଷାର ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ସେଥିରେ ଦେବେ। ତା ସହିତ ଆବାସିକ ପ୍ରମାଣପତ୍ର ଦେବେ, ଅଭିଜ୍ଞତା ପ୍ରମାଣପତ୍ର ଦେବେ, ଯାହା ଆପଣଙ୍କ ଏକ୍ସପିରିଏନ୍ସ ଅଛି ତା ଦେବେ। ତିନୋଟି ଫଟୋ ଦେବେ, ପାସପୋର୍ଟ ସାଇଜ୍ର ଫଟୋ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଦେବେ, ଜାତିଗତ ପ୍ରମାଣପତ୍ର ମଧ୍ୟ ଦେବେ। ଠିକ୍ ଅଛି, ବହୁତ ଭଲ ଜବ୍ଟିଏ ରହିଛି, କିନ୍ତୁ ସାଲାରୀ ଆପଣଙ୍କର କମ୍ ରହୁଛି, କିନ୍ତୁ ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ଭଲ ସୁଯୋଗ ରହିଛି। ଠିକ୍ ଅଛି, ଏଟା ମଧ୍ୟ ଇଂଲିଶରେ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ତାର ଡିଟେଲ୍ ଜିନିଷକୁ ଫିଲ୍ଅପ୍ କରିକି ଆପଣ ସେଣ୍ଡ କରିପାରିବେ। ଠିକ୍ ଅଛି, ସେଣ୍ଡ କରିବା ପାଇଁ ଆପଣଙ୍କର ରହିଛି ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର ରହିଛି। ଏଇଟା ଆପଣଙ୍କ ଡିଟେଲ୍ସ ରହିଛି, ତାର ପୁରା ଡାଇରେକ୍ଟ ପୁରା ତାର ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ଆବେଦନ କରନ୍ତୁ। ବହୁତ ସୁନ୍ଦର ଜବ୍ଟିଏ ରହିଛି। ଠିକ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଏଇ ଜବ୍ ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ ପିଲାମାନେ, ରହିଲି, ଧନ୍ୟବାଦ।